ଆଉ କିଛି ଘଣ୍ଟା ପରେ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ। ଆଜି ଆମେରିକାର ଖେଳାଳିମାନେ ଜୁନିୟର ଓଡ଼ିଶା ଫୁଟବଲ ଖେଳାଳିଙ୍କୁ କିଟ୍ ପ୍ରଦାନ କରିବା ସହିତ ଚିୟର ଅପ୍ କରିଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ଆସନ୍ତାକାଲି 17 ବର୍ଷରୁ କମ୍ ବିଶ୍ୱକପ୍ ମହିଳା ଫୁଟବଲ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ପୁରା ପ୍ରସ୍ତୁତି ଅଛି ଷ୍ଟାଡିୟମ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଜୁନିୟର ଫୁଟବଲ ପ୍ଲେୟାର ଅଛନ୍ତି ଓଡ଼ିଶାର, ସେମାନଙ୍କୁ ୟୁଏସ୍ର ଯେଉଁ 17 ବର୍ଷରୁ କମ୍ ମହିଳା ଟିମ୍ ଆସିଛି, ସେମାନଙ୍କୁ କିଛି ଗିଫ୍ଟ ଦେଇଛି ଏବଂ ସେମାନେ କାଲି ତାଙ୍କୁ ଚିୟର ଅଫ୍ କରିବେ। ଆମେ ପଚାରି ବୁଝିବା, ମୋ ପାଖରେ ୟଙ୍ଗ ପ୍ଲେୟାର୍ସ ଅଛନ୍ତି। କେତେ ଏକ୍ସାଇଟେଡ୍ ଅଛ କାଲି ପାଇଁ?
ବହୁତ ବହୁତ ଏକ୍ସାଇଟେଡ୍। ଆଉ ଯେହେତୁ ଆମ ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ଏଇଟା ଅର୍ଗାନାଇଜ୍ କରୁଛନ୍ତି ଫିଫା ୱାର୍ଲଡ଼ କପ୍, ସୋ ବହୁତ ଜ୍ୟାଦା ଏକ୍ସାଇଟେଡ୍ ଅଛୁ। ଡେଫିନେଟଲି ଆମେ ଇଣ୍ଡିଆକୁ ସପୋର୍ଟ କରିବୁ ଆଉ ସର୍ବଦା ସମସ୍ତ ଟିମ୍କୁ ଏନକରେଜ୍ କରିବୁ, କିନ୍ତୁ ମୋଷ୍ଟ ଅଫ୍ the ଇଣ୍ଡିଆକୁ ହିଁ କରିବୁ।
ବହୁତ ଖୁସି ଲାଗୁଛି ମ୍ୟାଚ୍ ଦେଖିବା ପାଇଁ। ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ଦେଖିବୁ, ମାନେ ବହୁତ ଖୁସି ଲାଗୁଛି। ଆଉ ଗିଫ୍ଟ ବି ଦେଲେ ଆମକୁ ବହୁତ ଖୁସି ଲାଗୁଛି।
କେମିତି ଇଣ୍ଡିଆ ଖେଳିବ ବୋଲି ଭାବୁଛ କାଲି?
ବହୁତ ଭଲ ଖେଳିବ ବୋଲି ଆମର ବିଶ୍ୱାସ ଅଛି ଆଉ ୱିନ୍ କରିବ ବହୁତ ସ୍କୋରରେ। ଆଉ ବହୁତ ଖୁସି ବି ଲାଗୁଛି ଓଡ଼ିଶାରେ ହେଉଛି ବୋଲି।
ଆଗାମୀ ଦିନରେ ଟିମ୍ ଇଣ୍ଡିଆରେ ଖେଳିବାର ଆଶା ଅଛି?
ହଁ, ଅଛି।
କେମିତି ପ୍ରାକ୍ଟିସ୍ କରୁଛ?
ଆମର ପ୍ରାକ୍ଟିସ୍ ଏଇଠି କଳିଙ୍ଗ ଷ୍ଟାଡିୟମରେ ହିଁ ହୋଇଛି ପ୍ରାକ୍ଟିସ୍। ଆମେ ବି ସ୍ୱପ୍ନ ଦେଖୁଛୁ, ମାନେ ଆଗାମୀ ଭବିଷ୍ୟତରେ ଆମେ ଏମିତି ଖେଳିବୁ ୱାର୍ଲଡ଼ କପ୍।
କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ୍।
କାଲି କ'ଣ ମ୍ୟାଚ୍ ହବ ବୋଲି ଆଶା କରୁଛ?
ଇଣ୍ଡିଆ ଜିତିବ। ଜାଣିନୁ ତ, ଫିର୍ ବି ଇଣ୍ଡିଆ ଜିତିବ।
ପ୍ରିପାରେସନ୍ ତମେ ଯେମିତି କରୁଛ, ଭାବୁଛ ଟିମ୍ ଇଣ୍ଡିଆ ଭଲ ପ୍ରିପେୟାର କରୁଛି ଏବଂ ଭଲ ଖେଳିବ?
ବହୁତ ଭଲ ଖେଳିବ, ହଁ।
ଆପଣ ଦେଖିପାରୁଥିଲେ ଯେ କାଲି ଯେହେତୁ ମ୍ୟାଚ୍ ଅଛି, ସମସ୍ତଙ୍କ ମନରେ ଗୋଟେ ଏକ୍ସାଇଟମେଣ୍ଟ ଅଛି ଯେ ଟିମ୍ ଇଣ୍ଡିଆ ୟୁଏସ୍ ସହ ଭେଟିବ ଏବଂ କିଭଳି ଭାବରେ ଖେଳିବ। ଯଦିଓ ୟୁଏସ୍ ନମ୍ବର 1 ଟିମ୍ ଅଛି, ଇଣ୍ଡିଆ 58ତମ ର୍ୟାଙ୍କରେ ଥିଲେ ମଧ୍ୟ କାଲି ଗୋଟେ ଘମାଘୋଟ ଲଢ଼େଇ ହେବ ଏବଂ ଗୋଟେ ଏକ୍ସାଇଟମେଣ୍ଟ ଅଛି ଜୁନିୟର ଖେଳାଳିଙ୍କ ମଧ୍ୟରେ। ତେବେ ଦେଖାଯାଉ କାଲିର ମ୍ୟାଚ୍ କ'ଣ ହେଉଛି। କଳିଙ୍ଗ ଷ୍ଟାଡିୟମରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।